ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାର ପରିକଳ୍ପନା ପଲ୍ଲୀରେ ପ୍ରଶାସନ। ଲୋକମାନଙ୍କୁ ଆଉ ଅଫିସ ଯିବାକୁ ପଡ଼ିବନି, ପ୍ରଶାସନ ପହଞ୍ଚିଛି ପଞ୍ଚାୟତରେ। ଏହି ପରିପ୍ରେକ୍ଷୀରେ ଆଳି ବ୍ଲକ ଅନ୍ତର୍ଗତ କେତୁଆପାଳ ପଞ୍ଚାୟତ ଅଫିସଠାରେ ପଲ୍ଲୀରେ ପ୍ରଶାସନ ଅନୁଷ୍ଠିତ ହୋଇଯାଇଛି। ବିଡିଓ ଦିବେନ୍ଦୁ ଦାସ, ତହସିଲଦାର ଦେବୀପ୍ରସାଦ ଆଚାର୍ଯ୍ୟ ଫିତା କାଟି ଶିବିରକୁ ଉଦ୍ଘାଟନ କରିଥିବା ବେଳେ ସରପଞ୍ଚ ଅନିମା ମଲ୍ଲିକ, ସମିତି ସଭ୍ୟା ଓସ୍କିତା ମଲ୍ଲିକ, କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୟ ନାୟକ, ଜିଆର୍ଏସ୍ ଜ୍ଞାନରଞ୍ଜନ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁରେଶ ଚନ୍ଦ୍ର ଜେନା, ବାଇଧର ମଲ୍ଲିକ, ପୁରୁଷୋତ୍ତମ ମଲ୍ଲିକ, ସୁବାସ ମଲ୍ଲିକ, ଅଜାମ୍ବର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, ମୋ ନାଁ ସୁବାସ ମଲ୍ଲିକ, ମୁଁ ସରପଞ୍ଚଙ୍କ ପୁଅ। ପଲ୍ଲୀର ପ୍ରଶାସନ ଯେଉଁ ହେଉଛି, ଏଇଟା ଗୋଟେ ଭଲ ପଦକ୍ଷେପ। ଆକ୍ଚୁଆଲି ଆମ ଗାଁର ଲୋକମାନେ, ଗାଁ ଗହଳିର ଲୋକମାନେ, ସେମାନେ ଆକ୍ଚୁଆଲି ଯାଇପାରୁନାହାନ୍ତି ବ୍ଲକକୁ, ବିଶେଷ କରି ଯେଉଁମାନେ ଚାଷୀ ମୂଲିଆ ଲୋକମାନେ। ପ୍ରଶାସନ ଖୁଦ ଏଠିକି ଆମ ପଞ୍ଚାୟତକୁ ଆସିଛି, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଆଉ ଆ ଦ୍ୱାରା ଲୋକମାନେ ବହୁତ ଭଲ ବେନିଫିଟ୍ ପାଇବେ। ଆଉ ଯେ ଆମ ଯେମିତି ଆମର BDO sir ଆସୁଛନ୍ତି, ଏଇଟା ଗୋଟେ ଭଲ ପଦକ୍ଷେପ।
ଆଜି ଆମର ଯେମିତି ପ୍ରତ୍ୟେକ ସୋମବାର ଦିନ ଆଳି ବ୍ଲକର ଗୋଟିଏ ଗୋଟିଏ ପଞ୍ଚାୟତରେ ହୁଏ, ଆଜି କେତୁଆପଡ଼ାରେ ଆମର ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ଆମର ବିଭିନ୍ନ ପ୍ରକାର ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀ ଏଠାରେ ଉପସ୍ଥିତ ଅଛନ୍ତି, ଯେମିତିକି ରାସନ, ଭତ୍ତା, ଏଗ୍ରିକଲଚର, ହର୍ଟିକଲଚର, ଭେଟନାରୀ, ଛୋଟ ପିଲାଙ୍କର ଆଧାର ହେଇପାରୁଛି, ମେଡ଼ିକାଲ ଟିମ୍ ମଧ୍ୟ ଆଭେଲେବଲ୍ ଅଛନ୍ତି। ଲୋକମାନେ ମଧ୍ୟ ମାନେ ବିପୁଳ ସଂଖ୍ୟାରେ ଆସିବା ଆରମ୍ଭ କଲେଣି ଏବଂ ମୁଁ ଭାବୁଛି ଆମର ଏଇ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ସଫଳ ହେବ।
କେତେ ସାର୍ ଅଭିଯୋଗ ଆପଣଙ୍କ ଆସିଲା?
ଏବେ ତ ଜଷ୍ଟ ପ୍ରୋଗ୍ରାମ ଆରମ୍ଭ ହେଇଛି, ଅଭିଯୋଗ ଆସିଛି 20ରୁ 22 ଖଣ୍ଡ ଅଭିଯୋଗ ଆସି ପହଞ୍ଚିଛି। ପୁଣି ପରବର୍ତ୍ତୀ ସମୟରେ ଅଧିକା, ଯେହେତୁ ପ୍ରୋଗ୍ରାମ ଗୋଟାଏ ଯାଏଁ ଅଛି, ଅଭିଯୋଗ ଅଧିକା ଆସିବାର ଆଶା ଅଛି।
ସାର୍, ଆଉ କେତେ ଜାଗା ରହିବ ମାନେ ଅଛି ପଲ୍ଲୀର ପ୍ରଶାସନ?
ନାଇଁ, ପଲ୍ଲୀର ପ୍ରଶାସନ ଏଇଟା ଗୋଟେ ଜିଲ୍ଲା, ଆମର ଜିଲ୍ଲା ପ୍ରଶାସନର ଗୋଟେ ପ୍ରୟାସ ଯେ ପ୍ରତି ଗ୍ରାମ ପଞ୍ଚାୟତ ଲେବୁଲକୁ ବ୍ଲକ ସ୍ତରୀୟ ଅଧିକାରୀ ପହଞ୍ଚିବେ, ଯାହାଫଳରେ ଯେଉଁ ଲୋକମାନେ ଯାଇପାରୁନାହାନ୍ତି ବ୍ଲକ ପର୍ଯ୍ୟନ୍ତ କିମ୍ବା ପଞ୍ଚାୟତରୁ ବ୍ଲକ ଦୂର ହେଉଛି, ତାଙ୍କ ପାଖକୁ ଆମେ ଯାଇ ପହଞ୍ଚିବୁ। ତେଣୁ ଏ ପ୍ରୋଗ୍ରାମ ଚାଲୁ ରହିଛି ଏବଂ ଚାଲୁ ରହିଥିବ ମଧ୍ୟ। ଏ ପ୍ରୋଗ୍ରାମ ବନ୍ଦ କରିବାର ଏବେ କୌଣସି ଇଏ ନାହିଁ। ଧନ୍ୟବାଦ।
ସୁରେଶ ଜେନା, ଏକ୍ସ ଜିଲ୍ଲା ପରିଷଦ ମେମ୍ବର।
ସାର୍, ଆଜି ଆପଣଙ୍କ ଯେଉଁ କେତୁଆପାଳ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ଚାଲିଛି, ଲୋକମାନଙ୍କ ନିକଟରେ କେତେ ମାନେ ସକ୍ସେସ୍ ହେଉଛି ପଲ୍ଲୀର ପ୍ରଶାସନ?
ଜୋନ୍ ୱାନ୍। ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ କାର୍ଯ୍ୟକ୍ରମ, ତାକୁ ଆମେ ସ୍ୱାଗତ କରୁଛୁ ଯେ ପଲ୍ଲୀର ଯେଉଁ ଅଧିବାସୀ ଅଛନ୍ତି, ସେମାନେ ତ ବ୍ଲକ ସ୍ତରରେ ପହଞ୍ଚିବା ବହୁତ କଷ୍ଟ ହେଉଛି, ତେଣୁ ପ୍ରଶାସନ ଆସି ତାଙ୍କ ପାଖରେ ପହଞ୍ଚୁଛନ୍ତି। ଇଏ ଗୋଟେ ଭଲ ପଦକ୍ଷେପ। ଯାହା ହଉ, ସମସ୍ତ ଅଭିଯୋଗ ଆଜି BDO ମହାଶୟ, ତହସିଲଦାର, ସବୁ ସମସ୍ତ ବିଭାଗର କର୍ମଚାରୀ ଆସିଛନ୍ତି, ସେମାନଙ୍କର ଅଭିଯୋଗ ଦେବେ। ଏହା ଫଳପ୍ରଦ କେମିତି ହେବ, ତେଣୁ ଆମେ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରୁଛୁ।